କୁହାଯାଏ ପୋଲିସ ପ୍ରତି ସାଧାରଣରେ ଏକ ନକାରାତ୍ମକ ଭାବନା ଥାଏ। ହେଲେ ଏକଥା ଭୁଲ ପ୍ରମାଣିତ ହୋଇଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜେନାପୁର ଅଞ୍ଚଳରେ। ଅବସର ନେଇଥିବା ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କୁ ସ୍ଥାନୀୟ ଜନସାଧାରଣ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେ ପୂର୍ବରୁ ଜେନାପୁର ଥାନାରେ ଥାନାଧିକାରୀ ଭାବେ ଦକ୍ଷତାର ସହ କାର୍ଯ୍ୟ ତୁଲାଉଥିଲେ। ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ଆଳରେ ଆୟୋଜନ କରାଯାଇଥିଲା ଏକ କୃତଜ୍ଞତା ସଭା। ଜେନାପୁର ଥାନା ଅଧୀନ ମର୍ଯାଦାପୁର କଲ୍ୟାଣ ମଣ୍ଡପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଶ୍ରୀ ଦାସଙ୍କ ସହ ଜେନାପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ, ଧର୍ମଶାଳା ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ବ୍ୟାସନଗର କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମଲ୍ଲିକ, ଶିକ୍ଷକ ରଘୁନାଥ ବେହେରା ପ୍ରମୁଖ ଯୋଗଦେଇ ଶ୍ରୀ ଦାସଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଶ୍ରୀ ଦାସଙ୍କୁ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ସ୍ୱାଗତ କରି ଏକ ଶୋଭାଯାତ୍ରାରେ ହିଙ୍ଗୁଳା ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ସଭା ଆରମ୍ଭ ହୋଇଥିଲା। ଶ୍ରୀ ଦାସ ସେନାରୁ ଅବସର ନେବା ପରେ ଜିଲ୍ଲାର ବିଭିନ୍ନ ଥାନାରେ ଥାନାଧିକାରୀ ଭାବେ ଯୋଗ ଦେଇଥିଲେ। ତେବେ ମହାମାରୀ କରୋନା ସମୟରେ ଜେନାପୁର ଥାନାରେ ଥିବାବେଳେ ତାଙ୍କର ସେବାମୂଳକ କାର୍ଯ୍ୟ, କର୍ତ୍ତବ୍ୟପରାୟଣତା, ନିର୍ଭୀକତା, ସର୍ବୋପରି ଜଣେ ଦରଦୀ ମଣିଷ ଭାବେ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର କାର୍ଯ୍ୟଧାରା ପାଇଁ ସେ ସବୁଦିନ ପାଇଁ ଅଞ୍ଚଳବାସୀଙ୍କ ହୃଦୟରେ ରହିବେ ବୋଲି ସଭାରେ ମତପ୍ରକାଶ ପାଇଥିଲା। ମଞ୍ଚର ଆବାହକ ତଥା ଯୁବ ସମାଜସେବୀ ସରୋଜକାନ୍ତ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଯୋଗଦେଇ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଭଲ କାମ କଲେ ମଣିଷଙ୍କୁ ବି ପୂଜା କରାଯାଏ। ସେଇଥିପାଇଁ ସେନା ଅଧିକାରୀ ଭାବରେ ଏବଂ ଓଡ଼ିଶା ପ୍ରଶାସନିକ ସେବାରେ ରହି ଭାରତର ତଥା ଓଡ଼ିଶା ମାଟିର ସେବା କରିଥିବା ସୁଶାନ୍ତ କୁମାର ଦାସଙ୍କ ପାଇଁ ଆଜି କୃତଜ୍ଞତା ସଭା କରାଯାଇଥିଲା। ଏହା ନିଶ୍ଚିତ ନିଆରା। ଆମ ଗୁରୁଜନମାନଙ୍କୁ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସି ସାର୍ଙ୍କ ବିଷୟରେ ବହୁତ କିଛି ଚର୍ଚ୍ଚା କଲେ। ଏହା ଗୋଟେ ସାମାଜିକ ବାର୍ତ୍ତା ଦେଉଛି, ଯେଉଁ ଓଡ଼ିଶା ପୋଲିସ ବିଭାଗ ହେଉ କିମ୍ବା ବିଭିନ୍ନ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଯଦି ଲୋକାଭିମୁଖୀ କାମ ଭଲ ଭାବରେ କରନ୍ତେ, ସରକାରଙ୍କ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉନ୍ନତର ସେବା କରନ୍ତେ, ତାଙ୍କୁ ପୂଜା କରାଯିବ। ସେମିତି ସୁଶାନ୍ତ ସାର୍ଙ୍କୁ ଆଜି ଆମେ ପୂଜା କରିଛୁ, କୃତଜ୍ଞତା ଜଣାଇଛୁ।
ଧନ୍ୟବାଦ ତ ଦେବି ସଚେତନ ନାଗରିକ ମଞ୍ଚକୁ, ଧନ୍ୟବାଦ ଦେବି ଜନସାଧାରଣଙ୍କୁ, ଧନ୍ୟବାଦ ଦେବି ଆମର ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କୁ, ଆପଣ ସାମ୍ବାଦିକମାନଙ୍କୁ ମଧ୍ୟ। ଯାହା ବି କରିଛି, ଯାହା ବି ଶିଖିଛି, କେବଳ ଜେନାପୁର ଥାନା ମଧ୍ୟ ମଣିଷ କରି ଛିଡ଼ା ହେଇଛି, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ସବୁ ସାର୍ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ ଦେବି। ଯଦିଓ ବି ମୁଁ କିଛି ପାଇଛି ସ୍ନେହ ମଧ୍ୟ ଆପଣଙ୍କ ପାଖରେ। ଯେମିତି ସେବା କରୁଥିଲି, ଯେଉଁ ପ୍ରେରଣା ପାଇଛି ମଣିଷ କେବେ ଭୁଲିବନି, ସେଇଆ ଆଗେ ବଢ଼ିବ। ଯେମିତି କରୁଥିଲି, ଯେଇ ସେବା କରୁଥିଲି, ଯେମିତି ସହଯୋଗ କରୁଥିଲି, ସେ ସେମିତି କରିବି ଆଗେ ବଢ଼ିବ। ସେଇଟା ହିଁ ମୋର ସବୁ ସେବା ହିଁ ମୋର ଧର୍ମ, ସେବା ହିଁ ମୋର କର୍ମ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।